ନମସ୍କାର, ଆଜି ସନ୍ଧ୍ୟାର ବଡ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଘନ ହେଉଛି ସୀମା ବିବାଦ, ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆନ୍ଧ୍ର। କାଲିଠୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର ମସଜିଦ, ଗାଇଡଲାଇନ ଜାରି କଲେ ଉଦ୍ଧବ ସରକାର। ବାଣର ଖରାପ ପ୍ରଭାବ, ବିପଦ ସ୍ତରରେ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ବାୟୁର ଗୁଣବତ୍ତା। ନିୟନ୍ତ୍ରଣ ରେଖା ନିକଟରେ 3186 ଥର ଅସ୍ତ୍ରବିରତି ଉଲ୍ଲଙ୍ଘନ କଲା ପାକିସ୍ତାନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆନ୍ଧ୍ର ସରକାରଙ୍କ ପରେ ଆନ୍ଧ୍ର ଲୋକଙ୍କ ଦାଦାଗିରି। କୋରାପୁଟରେ କୋଟିଆ ଅକ୍ତିଆର କରିବାକୁ ଆନ୍ଧ୍ର ସରକାର ପ୍ରୟାସ କରିଥିବା ବେଳେ ଏବେ ପଟାଙ୍ଗୀରେ ଜଙ୍ଗଲ ଜମିକୁ ଆନ୍ଧ୍ରର କିଛି ଲୋକ ମାଡ଼ି ବସିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ସୀମା ଚିହ୍ନଟ କରିଥିଲା, ହେଲେ ଆନ୍ଧ୍ର ଲୋକ ମାନୁନାହାନ୍ତି। ଏପରିକି ଓଡ଼ିଆ ସରପଞ୍ଚକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଗାଁ ଅଞ୍ଚଳକୁ ପ୍ରାୟ 250 ମିଟର ପଶି ଆସିଛନ୍ତି ଆନ୍ଧ୍ରପ୍ରଦେଶର ଲୋକ। ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ମଣ୍ଡଳ ଡେକାପରି ଓ କଲାପୁଟ ଗାଁର କିଛି ଲୋକ ସୁନାବେଡ଼ା ଅଞ୍ଚଳର ଜଙ୍ଗଲ ଜମିକୁ କବ୍ଜା କରି ଚାଷ କରିବାକୁ ଚେଷ୍ଟା କରୁଛନ୍ତି। କରୋନା କାଳରେ ଦିଲ୍ଲୀରେ କଟକଣା ଭିତରେ ପାଳିତ ହୋଇଛି ଦୀପାବଳି। କିନ୍ତୁ କିଛି ସ୍ଥାନରେ ନିୟମର ଉଲ୍ଲଂଘନ ପାଇଁ ଦିଲ୍ଲୀବାସୀଙ୍କୁ ଭୋଗିବାକୁ ପଡ଼ିବ ଯାତନା। ଦୀପାବଳି ସମୟରେ ଦେଶର ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିପଦଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସବୁଠୁ ଅଧିକ ଖରାପ ସ୍ଥିତିରେ ପହଞ୍ଚିଥିବା ଜଣାପଡ଼ିଛି। ଏବେ ବିଷାକ୍ତ ବାୟୁର ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରି ରଖୁଛି। ପ୍ରଦୂଷଣର କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ହେଲେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ବିଷାକ୍ତ ବାୟୁ କରୋନା କାଳରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଉଛି। ମହାରାଷ୍ଟ୍ର ସରକାର ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳୀ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ସରକାର କିଛି ଗାଇଡଲାଇନ ଜାରି କରିଛନ୍ତି। ନଭେମ୍ବର 16ରୁ ସର୍ତ୍ତମୂଳକ ଭାବେ ସମସ୍ତ ମନ୍ଦିର ଖୋଲିବ। ମନ୍ଦିର ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ନିୟମ ପାଳନ କରିବାକୁ ପଡ଼ିବ। ମାସ୍କ ପିନ୍ଧି ମନ୍ଦିର ଯିବାକୁ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ତରଫରୁ ଆହୁରି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ମନ୍ଦିରରେ ସାମାଜିକ ଦୂରତା ପାଳନ କରିବାକୁ ପଡ଼ିବ। ମନ୍ଦିରରେ ଯେପରି ଅଧିକ ଗହଳି ନ ହେବ, ସେ ନେଇ ନଜର ରଖାଯିବ। ଜମ୍ମୁ କାଶ୍ମୀରରୁ ଧାରା 370 ହେବା ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଛି। ପାକିସ୍ତାନକୁ ଭାରତ ଠିକ ସମୟରେ ଉଚିତ ଜବାବ ଦେଉଛି। କିନ୍ତୁ ଏସବୁ ପରେ ବି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖୁଛି। ରାଜ୍ୟସଭାର ପ୍ରଶ୍ନୋତ୍ତର କାଳରେ ଦିଆଯାଇଥିବା ଜବାବ ଅନୁସାରେ ପାକିସ୍ତାନ ଚଳିତ ବର୍ଷ ଆରମ୍ଭରୁ ସେପ୍ଟେମ୍ବର 7 ତାରିଖ ଯାଏଁ 3186 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଅନ୍ତର୍ଜାତୀୟ ସୀମାର ଜାନୁଆରୀ 1 ତାରିଖ ଠାରୁ ଜାନୁଆରୀ 31 ତାରିଖ ଯାଏଁ 242 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।